ଶୀର୍ଷକ ହେଲା ଗଙ୍ଗାଧରଙ୍କ ସ୍ମୃତିରେ। ସମ୍ବଲପୁରର ବରପାଲି ଗ୍ରାମେ ଜନମିଲ ଗଙ୍ଗାଧର, ମାତା ପିତାଙ୍କର ନାମକୁ ସାର୍ଥକ କରି ହୋଇଲ ଅମର। ରାମାୟଣର ଗାଥାକୁ ପଢ଼ି ତୁମେ ରଚିଲେ ମହାନ କାବ୍ୟ, ସାରା ରାଇଜରେ ସେଇଥିପାଇଁ କି ହୋଇଥିଲ ତୁମେ ପୂଜ୍ୟ। ତପସ୍ୱିନୀ ସେହି କାବ୍ୟଟିର ନାମ ଦେଇଥିଲ ବହୁ ଚିନ୍ତି, ତାକୁ ପଢ଼ୁଥିଲେ ନୂଆ ଲାଗୁଥାଇ ପ୍ରାଣେ ଉକୁଟଇ କାନ୍ତି। ଅଯୋଧ୍ୟା ଦୃଶ୍ୟକୁ ଲେଖିଲ ଯତନେ କେତେକ ପଦ ସର୍ଜିଲ, ଏହି ଗ୍ରନ୍ଥ ପାଇଁ ମରି ମଧ୍ୟ ତୁମେ ଜଗତେ ଅମର ହେଲ। ତୁମକୁ ଓଡ଼ିଶାବାସୀ ଝୁରୁଛନ୍ତି କାହିଁ ଗଲ ଗଙ୍ଗାଧର, ଆଖିରୁ ମୋହର ଝରୁନାହିଁ ରକତ ବହି ଧାର। ତୁମେ ଗଙ୍ଗାଧର ଜାତିର ନିର୍ଝର ମରିବି ସାହିତ୍ୟ ରାଜେ, ତୁମରି ପଥକୁ ଅନାଇ ରହିଛୁ କେବେ ଆସୁଅଛ ଭବେ। ସେଦିନକୁ ଚାହିଁ ରହିଅଛି ମୁହିଁ ଆଖିରୁ ଝରାଇ ନୀର, ଥରେ ଚାହିଁବାରେ ଓଡ଼ିଶାକୁ ଥରେ ନ ଭାବି ଆମକୁ ପର।